ନମସ୍କାର। ରାଜ୍ୟର ପ୍ରମୁଖ ରାଜନୈତିକ ଖବର ଏବେ ବିଜୁ ଜନତା ଦଳକୁ ନେଇକି, ଯାହା ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳର ସ୍ଥିତି ଭଲ ନାହିଁ। ଅଗଣିତ କର୍ମୀ ଆଉ ନେତାମାନେ ଏ ବାବଦରେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏପରିକି ସାଧାରଣ ଭାବରେ ଲୋକଙ୍କ ଭିତରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକଙ୍କ ହାତରେ ଦଳର ନିୟନ୍ତ୍ରଣ ଆଉ ନାହିଁ କି? ଏ ପ୍ରଶ୍ନ କାହିଁକି ଲୋକଙ୍କ ଭିତରେ ଉଙ୍କି ମାରୁଛି? ଯଦି ଏ କାରଣକୁ ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ଦୁଇ ଚାରୋଟି ଘଟଣାବଳୀର ଅବତାରଣା ମୁଁ ଆପଣଙ୍କ ପାଖରେ କରିବି। ପ୍ରଥମେ ନଜର ପକାନ୍ତୁ, ଭୁବନେଶ୍ୱରରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି। ଏଇ କିଛି ଦିନ ପୂର୍ବରୁ ଚାରି ଜଣ ନେତାଙ୍କୁ ସୋକଜ୍ ନୋଟିସ୍ ଦଳ ତରଫରୁ ସର୍ଭ କରାଯାଇଛି ଯେ କାହିଁକି ସେମାନେ ଦଳ ବିରୋଧରେ ଯାଉଛନ୍ତି, ଦଳର ନେତୃତ୍ୱ ବିରୋଧରେ ଯାଉଛନ୍ତି। ଏବଂ ଏଇ ନୋଟିସ୍ ଦିଆଯିବା ପରେ ସିଧାସଳଖ ଭାବରେ ଏକଥା ସ୍ପଷ୍ଟ ହେଇଛି କି ନାହିଁ ଯେ ଭୁବନେଶ୍ୱରରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଭଲ ନାହିଁ ବା ବିଜୁ ଜନତା ଦଳ ସାଙ୍ଗଠନିକ ସ୍ଥିତି ଯାହା ଥିଲା ସେଥିରେ ବଡ଼ ପରିବର୍ତ୍ତନ ହେଇଛି ଏବଂ କେଉଁମାନେ ମୁହାଁମୁହିଁ ହେଇଛନ୍ତି ଯେ ପ୍ରମୁଖ ଭାବରେ ଦେଖାଯାଏ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ଯେଉଁ ଚାରି ଜଣଙ୍କୁ ନୋଟିସ୍ ଦିଆଯାଇଛି, ଏ ଦୁଇ ଜଣ ହେଉଛନ୍ତି ସେ ମଧ୍ୟରେ ଅନ୍ୟତମ ଏବଂ ତାଙ୍କ ସହିତ ମୁହାଁମୁହିଁ ହେଉଛି ଭୁବନେଶ୍ୱରର ଜିଲ୍ଲା ସଂଗଠନ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସୁଶାନ୍ତ ରାଉତ, ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଏବଂ ବର୍ତ୍ତମାନର ବିଧାୟକ ଅନନ୍ତ ଜେନା। ଏମାନଙ୍କ ସହିତ ସିଧାସଳଖ ଲଢ଼େଇ ଏବେ ଦେଖିବାକୁ ମିଳୁଛି। ତା ନ ହେଇଥିଲେ ଏ ପ୍ରକାର ଗୋଟିଏ ସୋକଜ୍ ନୋଟିସ୍ ଚାରି ଜଣଙ୍କୁ ଏକାଥରେ ବିଜୁ ଜନତା ଦଳ ତରଫରୁ ଦିଆଯାଇନଥାନ୍ତା ବା ଭୁବନେଶ୍ୱର ଜିଲ୍ଲା ସଭାପତି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିନଥାନ୍ତେ। ଏଥିରୁ ସ୍ପଷ୍ଟ ଭାବରେ ବୁଝାଯାଇପାରେ ଯେ ରାଜଧାନୀ ଭୁବନେଶ୍ୱରରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି କେତେ ଦୁର୍ବଳ ହୋଇପଡ଼ିଲାଣି ଏବଂ ଭୁବନେଶ୍ୱରରେ ସାଙ୍ଗଠନିକ ସ୍ଥିତିକୁ ଧରି ରଖିବାରେ ବିଜେଡ଼ି ଆଉ ସମର୍ଥ ନୁହେଁ। କେବଳ ରାଜଧାନୀର କଥା ନୁହେଁ, ଆଉ ଯେଉଁ ଦୁଇ ତିନୋଟି ଘଟଣା ଏବେ ସାମ୍ନାକୁ ଆସିଛି ବା ଯାହାକୁ ନେଇକି ପ୍ରମୁଖ ଗଣମାଧ୍ୟମରେ ଖବର ରହିଛି, ସେଗୁଡ଼ିକ ହେଉଛି ବିଭିନ୍ନ ଜିଲ୍ଲାୱାରୀ ବୈଠକ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ପ୍ରତି ଜିଲ୍ଲାର ଯେତେବେଳେ ବୈଠକ ସେ ନେଉଛନ୍ତି, କର୍ମକର୍ତ୍ତାଙ୍କୁ ପଚାରୁଛନ୍ତି, ହାରିବାର କାରଣ ଜାଣିବାକୁ ଚାହୁଁଛନ୍ତି, ସେତେବେଳେ ଯାହା ବିଜୁ ଜନତା ଦଳ ଅଫିସରେ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଯେଉଁ ବୟାନବାଜି ଚାଲିଛି, ଏ ସବୁଗୁଡ଼ିକୁ ଯଦି ଟିକେ ଭଲ ଭାବରେ ଦେଖାଯାଏ ଏବଂ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି କ'ଣ ଅଛି ତାହା ଭଲ ଭାବେ ବୁଝା ପଡ଼ିଯିବ। ମୁଁ ଆପଣଙ୍କୁ ଟିକେ ମନେ ପକାଇବି, ଯେତେବେଳେ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା ବୈଠକ ନେଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଯାହା କହିଲେ ସେଠି ପ୍ରଦୀପ ମାଝୀ, ତାହା ଆପଣମାନେ ଜାଣନ୍ତି ଯେ ଦଳ କାହିଁକି ହାରିଲା। ଯେଉଁ ଦୁଇ ତିନୋଟି କାରଣର ସେ ଅବତାରଣା କରିଥିଲେ, ସିଧାସଳଖ ଭାବରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ। ଇଏ ନବରଙ୍ଗପୁର ଜିଲ୍ଲା ସମୀକ୍ଷା ବୈଠକରେ ଏକଥା ସାମ୍ନାକୁ ଆସିଥିଲା। କେବଳ ଏଇଠି ଇଏ ସରିଗଲା ନାହିଁ, ତାପରେ ଗୋଟିଏ ଗୋଟିଏ ଜିଲ୍ଲାର ସମୀକ୍ଷା ବୈଠକ ଚାଲିଛି ଏବଂ ନବରଙ୍ଗପୁର ପରେ ସୁନ୍ଦରଗଡ଼ ଯେତେବେଳେ ଜିଲ୍ଲା ସମୀକ୍ଷା ହେଲା, ସେଠି ବରିଷ୍ଠ ନେତା ମଙ୍ଗଳା କିଷାନ ସିଧାସଳଖ ଭାବରେ ଦାୟୀ କଲେ ଦଳର ମଙ୍ଗୁଆଳଙ୍କୁ, ଯେଉଁମାନେ ସଂଗଠନ ସମ୍ଭାଳୁଥିଲେ, ସେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ଭି କାର୍ତ୍ତିକେୟନ ପାଣ୍ଡିଆନ, ଏଇମାନଙ୍କ ଯୋଗୁଁ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ଭୋଗିଛି। ଏକଥା ସ୍ପଷ୍ଟ ଭାବରେ କହିଲେ ମଙ୍ଗଳା କିଷାନଙ୍କ ଭଳି ଜଣେ ବରିଷ୍ଠ ନେତା। ସେଇଭଳି ଢେଙ୍କାନାଳ ଜିଲ୍ଲାକୁ ନେଇକି ଯେତେବେଳେ ସମୀକ୍ଷା ବୈଠକ ହେଲା, ସେଠି ଅବିନାଶ ସାମଲ ଯିଏ ସାଂସଦ ଭାବରେ ନିର୍ବାଚନ ଲଢ଼ୁଥିଲେ, ସିଏ ମଧ୍ୟ ସେଇ ଗୋଟିଏ କଥା ଦୋହରେଇଲେ ଯେ ଦଳରେ ମ୍ୟାନେଜମେଣ୍ଟ ଠିକ୍ ଭାବରେ ନଥିଲା, ନିର୍ବାଚନ ସମୟରେ ଦଳରେ ଅଧିକ ଭାବରେ ଆଭ୍ୟନ୍ତରୀଣ କନ୍ଦଳ ରହିଥିଲା, ଯେଉଁଥିପାଇଁ କି ବିଜୁ ଜନତା ଦଳ ଅନେକ ଜାଗାରେ ହାରିଗଲା। ଢେଙ୍କାନାଳ ସମୀକ୍ଷା ବୈଠକରେ ଏକଥା ସାମ୍ନାକୁ ଆସିଲା। ଭଦ୍ରକ ଜିଲ୍ଲାକୁ ନେଇକି ଯେତେବେଳେ ସମୀକ୍ଷା ବୈଠକ ହେଇଥିଲା, ସେଠି ମଧ୍ୟ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ମୁକ୍ତିକାନ୍ତ ମଣ୍ଡଳ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବାର ଖବର ଆସିଲା। ଉଭୟ ଉଭୟଙ୍କୁ ଦାୟୀ କରୁଥିଲେ ଦଳର ପରାଜୟ ପାଇଁ। ଇଏ ବି ଭଦ୍ରକ ଜିଲ୍ଲାର ସ୍ଥିତିକୁ ବୟାନ କରୁଥିଲା। ଏବଂ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାକୁ ନେଇକି ସମୀକ୍ଷା ବୈଠକ ହେଇଥିଲା, ସେତେବେଳେ ଯାହା ଘଟିଲା ତାହା ମଧ୍ୟ ସାମ୍ନାକୁ ଆସିଲା। ଶ୍ରୀମୟୀ ମିଶ୍ର ଯେ ପର୍ଯ୍ୟବେକ୍ଷକ ଥିଲେ, ତାଙ୍କ ସହିତ ସିଧାସଳଖ ଭାବରେ ସାଂସଦ ପ୍ରାର୍ଥୀ ଥିବା ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରଦୀପ ସାହୁ ଏମାନଙ୍କର ବାଦ ବିବାଦ ହେଇଥିବା କଥା ସାମ୍ନାକୁ ଆସିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏମାନଙ୍କୁ ଏ ବାବଦରେ ପଚାରିଲେ, ସେମାନେ ଯଦିଓ ଗଣ୍ଡଗୋଳ ହେଇଥିବା କଥାକୁ ସ୍ୱୀକାର କଲେ ନାହିଁ ବା ପାଟିତୁଣ୍ଡ ହେଇଥିବା କଥାକୁ ସ୍ୱୀକାର କଲେ ନାହିଁ, କିନ୍ତୁ ଯେଉଁ ବକ୍ତବ୍ୟ ରଖିଲେ ତାହା ଭଲ ଭାବେ ସୂଚିତ କଲା ଯେ ଶଙ୍ଖ ଭବନ ଭିତରେ ଯେତେବେଳେ ସମୀକ୍ଷା ବୈଠକ ଚାଲିଛି ଖୋର୍ଦ୍ଧା ଜିଲ୍ଲାକୁ ନେଇକି, ସେତେବେଳେ କେଉଁ ପ୍ରକାର ପରିସ୍ଥିତିଟିଏ ସେଠି ଉପୁଜିଛି। ଅତଏବ ଏଇ ଯେଉଁ ଦୁଇ ଚାରୋଟି ଜିଲ୍ଲା ସମୀକ୍ଷା ବୈଠକରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତାଙ୍କୁ ଇଏ ଭାବିବା ପାଇଁ ବାଧ୍ୟ କରିବ ନା ନାହିଁ? କିଛି ଦିନ ଭିତରେ ଯାହା ଦେଖାଯାଉଛି ଯେ ବିଜୁ ଜନତା ଦଳରେ କ'ଣ ଚାଲିଛି, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି କିଭଳି ଭାବରେ ରହିଛି ଏବଂ ଜିଲ୍ଲା ସମୀକ୍ଷା ବୈଠକରେ ଯୋଗ ଦେଉଥିବା ନେତାମାନେ ଯାହା କହୁଛନ୍ତି ଏବଂ ପରସ୍ପର ବିରୋଧରେ ଯେଉଁ ଆକ୍ଷେପ ଏବଂ ପ୍ରତି ଆକ୍ଷେପ କରୁଛନ୍ତି, ଏ ସବୁଗୁଡ଼ିକ କ'ଣ ସୂଚିତ କରୁଛି ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ। ଏ କଥାକୁ ଲୁଚେଇଲେ ଆଉ ଲୁଚିବ କି? ଏବଂ ଗଣମାଧ୍ୟମରେ ସେଇଥିପାଇଁ ବିଜୁ ଜନତା ଦଳ ସମ୍ପର୍କିତ ଖବର ଅଧିକ ଭାବରେ ଦେଖିବାକୁ ମିଳୁଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ନିର୍ବାଚନ ହାରିବା ପରେ ଦଳର ସଭାପତି ଏପର୍ଯ୍ୟନ୍ତ ନିର୍ବାଚନ ହାରିବା ନେଇକି କେଉଁମାନେ ଦାୟୀ ସେ କଥାକୁ ସ୍ପଷ୍ଟ କରୁନାହାନ୍ତି। ଦଳର ନେତା ଯେଉଁମାନେ ନିର୍ବାଚନ ହାରିଛନ୍ତି, ସେମାନେ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଟିମ୍ ବିରୋଧରେ, ସେମାନଙ୍କ ବିରୋଧରେ ବିଜୁ ଜନତା ଦଳର ସୁପ୍ରିମୋ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଅପରପକ୍ଷରେ ଗୋଟିଏ ଗୋଟିଏ ଜିଲ୍ଲାର ଯେତେବେଳେ ସମୀକ୍ଷା ବୈଠକ କରାଯାଉଛି, ସେଠୁ ଯାହା ନିଷ୍କର୍ଷ ଆସୁଛି, ଯେଉଁମାନେ ପରାଜିତ ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ସଂଗଠନର ବଡ଼ ନେତା ସେଠି ଉପସ୍ଥିତ ରହୁଛନ୍ତି, ସେମାନେ ଯାହା କହୁଛନ୍ତି ବା ଯାହା ସୂଚଉଛନ୍ତି ସିଧାସଳଖ ଭାବରେ ସୁପ୍ରିମୋଙ୍କ ପାଖରେ, ସିଏ କ'ଣ ସୂଚିତ କରୁଛି ଯେ ଦଳ ଭିତରେ ପରିସ୍ଥିତି ଭଲ ନାହିଁ, ଭଲ ନଥିଲା ଏବଂ ନିର୍ବାଚନ ସମୟରେ ଆଭ୍ୟନ୍ତରୀଣ କନ୍ଦଳ ଏଭଳି ରୂପ ନେଇଥିଲା ଯାହାର ଫଳ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିଲା। ଏ ସବୁଗୁଡ଼ିକୁ ଯଦି ତର୍ଜମା କରାଯାଏ ବା ବିଶ୍ଳେଷଣ କରାଯାଏ, ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଇପାରେ ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇକି ଯିଏ ଯାହା କହୁନା କାହିଁକି ବା ଦଳ ତରଫରୁ ଯେତେ ନୀରବତା ଅବଲମ୍ବନ କରାଯାଉନା କାହିଁକି, ଲୋକଙ୍କ ପାଖରେ ଆଉ ଏକଥାକୁ ଲୁଚା ଯାଇପାରିବ ନାହିଁ ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଏବେ ଅସମ୍ଭାଳ ପରିସ୍ଥିତିରେ ରହିଛି। ବିଭିନ୍ନ ଜିଲ୍ଲାରେ ବିରୋଧ ଏବଂ ବିଦ୍ରୋହ ଦାନା ବାନ୍ଧୁଛି। ଦଳର ନେତାମାନେ ସିଧାସଳଖ ଭାବରେ ସୁପ୍ରିମୋଙ୍କୁ ପାଖରେ ପାଇକି ଅଭିଯୋଗ କରୁଛନ୍ତି ଏବଂ ସୁପ୍ରିମୋ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଛନ୍ତି। ସୁପ୍ରିମୋଙ୍କର ନୀରବତା ଏବଂ ଦଳୀୟ ନେତାଙ୍କର ଅଭିଯୋଗ, ଏ ଦୁଇଟିକୁ ଯଦି ଭଲ ଭାବେ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ସ୍ପଷ୍ଟ ଭାବରେ ଏକଥା ଦର୍ଶାଉଛି ବା ସୂଚଉଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳ ଏବେ ଆଉ ଅଛି କି? ଦଳ ଭିତରେ ଯେଉଁଭଳି ଭାବରେ ବିଦ୍ରୋହ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ବିରୋଧାଭାସ ଦେଖାଦେଉଛି, ତାହା ବିଜୁ ଜନତା ଦଳକୁ କେଉଁ ସ୍ଥିତିରେ ପହଞ୍ଚାଇବାକୁ ଯାଉଛି? ଏବଂ ଏଇ ଗୋଟିଏ କଥା ସାଧାରଣ ଭାବରେ ଲୋକଙ୍କ ଭିତରେ ନିର୍ବାଚନ ପୂର୍ବରୁ ଯାହା ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରିବାରେ ନବୀନ ବିଫଳ ହୋଇଛନ୍ତି ବା ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ବିଫଳ ହୋଇଛନ୍ତି, ଏବେ ଯାହା ଦେଖାଯାଉଛି ତାହା ଆଉ କ'ଣ ଅଧିକ ସୂଚଉଛି ବା ଆଉ କ'ଣ ଅଧିକ ବାର୍ତ୍ତା ଦେଉଛି? ଲୋକମାନେ ସେଇଥିପାଇଁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ଆଲୋଚନା କରୁଛନ୍ତି। ଯଦି ନବୀନ ନିଜେ ନିଷ୍ପତ୍ତି ଆଗରୁ ନେଇପାରୁନଥିଲେ, ଏବେ ନେଇପାରୁନାହାନ୍ତି, ଦଳୀୟ ପରାଜୟର କାରଣ ସେ ଖୋଜି ପାରୁନାହାନ୍ତି, ଦଳର ପରାଜୟ ପାଇଁ ଯେଉଁମାନଙ୍କୁ ନେତାମାନେ ଦାୟୀ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ତାହେଲେ ବିଜୁ ଜନତା ଦଳରେ ଆଗାମୀ ସ୍ଥିତି କେଉଁ ଆଡ଼କୁ ଗତି କରିବ? ଦଳର ନେତାମାନେ ଯେଉଁଭଳି ଭାବରେ ପରସ୍ପର ବିରୋଧରେ ବୟାନବାଜି ଆରମ୍ଭ କରିଦେଲେଣି, ବିଜୁ ଜନତା ଦଳର ଭବିଷ୍ୟତକୁ ଏ କେଉଁ ଆଡ଼କୁ ଟାଣି ନେଉଛି? ଏବଂ ଯଦି ଦଳର ସୁପ୍ରିମୋଙ୍କ ନିୟନ୍ତ୍ରଣରେ ଦଳ ଆଉ ନାହିଁ, ଏହି ପ୍ରକାର ଗୋଟିଏ ବାର୍ତ୍ତା ତଳକୁ ଚାଲିଯାଏ, ତାହେଲେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ ଦଳ ସୁପ୍ରିମୋ ଆଉ ସମ୍ଭାଳି ପାରିବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।